ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର କଳିଯୁଗର ଜାଣିବା କଥା କିମ୍ବା ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିଦେବେ। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ସମସ୍ୟାମାନ ଏ 2023କୁ ପଳେଇ ଆସିଲାଣି। ଚୀନରେ ବର୍ତ୍ତମାନ କରୋନା ମହାରୂପ ଧାରଣ କରିଛି। ଯେଉଁଠୁ ଆଜ୍ଞା ଷ୍ଟାର୍ଟ ଆରମ୍ଭ ହୋଇଥିଲା, ପୁଣି ଆଉ ଥରେ ସେଇଠୁ ଆରମ୍ଭ ହେଇଗଲାଣି। ଜାନୁଆରୀକୁ ପିକ୍ କରିଯିବ। ପିକ୍ ଅର୍ଥାତ୍ ସେଠି ବହୁତ ଲୋକ, ଆଗ ଅପେକ୍ଷା ଏବେ ବହୁତ ଲୋକ ମରିବାର ସୂଚନା ମିଳିଲାଣି। ତ ଚୀନରେ ହେଲା ମାନେ କ'ଣ ଆମ ଏପଟେ ହବନି କହିକି କିଛି ଗ୍ୟାରେଣ୍ଟି ଅଛି? କାରଣ ଚୀନରେ ହିଁ ପ୍ରଥମ ବି ଆରମ୍ଭ ହୋଇଥିଲା। ଆଉ ଚୀନ ଚାହେଁ ମୋର ଏଠି କୌଣସି ଅସୁବିଧା ହେଲା ମାନେ ମୁଁ ସବୁ ଆଡ଼େ ଅସୁବିଧା କରାଇବି। ତ ଆଉ ଦୁର୍ଦ୍ଦଶା ଭଲ ନାହିଁ, କାରଣ ଏମିତି ସବୁ ରୋଗ ଆସିଲାଣି ଯାହାକି ଛୁଇଁଲେ ମାତ୍ରେ କି ରୋଗଟି ହବ ଆଉ ଲୋକଟିର ମୃତ୍ୟୁ ହେଇଯିବ। ତ ଦେଖାଯାଉ ଏଇ ବର୍ତ୍ତମାନ ଯେଉଁ ଆସୁଛି କାହାକୁ ରଖୁଛି ଆଉ କାହାକୁ ନଉଛି, ଦେଖିବା। ଆଜ୍ଞା, 64 ଯୁଗ୍ନୀଗଣ ସବୁ ମାତି ଯାଇଛନ୍ତି ଆଉ ସେମାନେ ବଳି ଖାଇବାକୁ ସବୁ ବାହାରି ଆସିଲେଣି ପଦାକୁ। ବଳି କାହାକୁ ନେବେ, କୋଉ ରୂପରେ ନେବେ, ସେଟା ତ କହିହବନି, କିନ୍ତୁ ସେମାନେ ବଳି ସୁନିଶ୍ଚିତ ଭାବରେ ନେବେ। ତ କାହାକୁ କୋଉଠି ଆଉ କେତେବେଳେ ପ୍ରବେଶ କରିବେ ସେ ଆମେ ଜାଣିନାହିଁ। କାରଣ ଏଇ ମାଟି ମା ଆଉ ଟି ମା ଆ ମାରେ ତ ମାଟି ନା, ଆରେ ଆକାଶ। ମାଟି ଆଉ ଆକାଶ ଅପବିତ୍ର ହେଇଗଲାଣି, ତାଙ୍କ ଭାର ଆଉ ସିଏ ସମ୍ଭାଳି ପାରୁନି। ଆମେ ମା ଡାକୁଛେ ମାନେ ଖାଲି କ'ଣ ମା, ତାର ଅର୍ଥ ବୁଝିବାକୁ ପଡ଼ିବ। ମାଟି ମା, ମରେ ମା ଟି ଆଉ ଆକାଶ ବାପା, ବାୟୁ ପବନ। ତ ଆମର ଏଇସବୁ ବାୟୁ ପବନ ସବୁ ଦୂଷିତ ହୋଇସାରିଲାଣି। ମାଟି ମଧ୍ୟ ଆମର ଭାର ସମ୍ଭାଳି ପାରୁନି, କାରଣ ଆମେ ଶିକ୍ଷା ଦୀକ୍ଷା ନେଇ ସବୁ ଜାଣି ଭୁଲ କରୁଛେ। ତେଣୁ ଯୋଉ ମାଟିରେ ଚାଲୁଛେ ଆଜ୍ଞା, ସିଏ ଆମକୁ ଆର୍ଥ ଦଉଛି। ଆର୍ଥିଂ ଗୋଟେ କୁହାଯାଉନି ନା ଆଜ୍ଞା, ଯୋଉ ଆର୍ଥିଂ, ତ ଆମେ ମାଟିରେ ଚାଲିବା ମାତ୍ରକେ ସେ ଆମକୁ ଆର୍ଥ ଦିଏ। ତ ଆମର କନେକ୍ସନ କାହା ସାଙ୍ଗରେ ହୁଏ? ମାଟି ସାଙ୍ଗରେ ହୁଏ। ତ ମାଟିର ଆମର ବ୍ରେନ୍ଠୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ଯେତିକି ଶକ୍ତି ଆମ ଭିତରେ ଥାଏ, ସେ ଖରାପ ଶକ୍ତି ହଉ କି ଭଲ ଶକ୍ତି ହଉ, କି ଆମର ମନରେ ଯେଉଁ ସବୁ ଭାବନା ମାନଙ୍କ ଥାଏ, ସିଏ ଆମଠୁ ମାଟି ନେଇ ନିଏ। ତ ମାଟି କ'ଣ ଜାଣିପାରେ? ସମସ୍ତଙ୍କ କଥା ଜାଣିପାରେ, ସମସ୍ତଙ୍କର ମନ କଥା ବି ଜାଣିପାରେ। ସେଇ ମାଟି ମାନେ ମା, ଗୋଟିଏ ପ୍ରକାର ମା। ସେ ଜନ୍ମ ନ କରିଥାଇପାରେ, କିନ୍ତୁ ସିଏ ବି ହେଉଛି ମା। ତ ସେଇ ମାଟିରେ ରହିକି ଆମେ ସବୁ କର୍ମ କରୁଛେ ନା, ଭୁଲ ହଉ କି ଠିକ ହଉ କି ଖରାପ ହଉ କି ଭଲ ହଉ, ସେ ମାଟିରେ ରହିକି ଆମେ ଆଜ୍ଞା କରୁଛେ। ତ ଯଦି ଆମେ ମାଟିରେ ରହିକି କରୁଛେ, ସେଇ ମାଟିରେ ପୁଣି ଆଉ ଆକାଶରେ ଆମର ଅପବିତ୍ର ଯେଉଁ ସବୁ କର୍ମ ଆମେ କରିଛେ, ସେ ଆଉ ରହିପାରୁନି। ନେଗେଟିଭ ଏନର୍ଜି ମାନେ ଆଉ ଏଠି ରହିପାରୁନାହାନ୍ତି, କାରଣ ଏଠି ଧୀରେ ଧୀରେ ଏ ଅନନ୍ତ ଶକ୍ତି, ଅନନ୍ତ ସତ୍ୟଯୁଗ ଚାଲିଛି ନା, ମାନେ କଳିଯୁଗର ସନ୍ଧ୍ୟା ସମୟ କହିଲେ ଅତ୍ୟୁକ୍ତ ହେବ ନାହିଁ। ଗୁପ୍ତ ସତ୍ୟ ବର୍ତ୍ତମାନ ଏଠାରେ ଚାଲିଅଛି। ତ ବର୍ତ୍ତମାନ ଆମର ଯେଉଁ ସାଧୁ ସନ୍ଥ ଆଉ ଯେଉଁ ସବୁ ମୁନି ଋଷି ଗଣ, ସେମାନେ ଧୀରେ ଧୀରେ ଗୁପ୍ତରେ ଯେଉଁ ଥିଲେ ହିମାଳୟରେ, ମାନେ ସବୁ ଗୁମ୍ଫା ମାନଙ୍କରେ, ସେମାନେ ଧୀରେ ଧୀରେ ବାହାରକୁ ବାହାରିଲେଣି। ସବୁଆଡ଼ୁ ଦେଖନ୍ତୁ, ସେମାନେ ଧୀରେ ଧୀରେ ବାହାରକୁ ବାହାରିଲେଣି। ସେମାନେ ଧୀରେ ଧୀରେ ମିଡ଼ିଆରେ ବି ଆସିକି ପ୍ରଚାର ହେଲେଣି। ତ କ'ଣ ଆମେ ବୁଝିବାକୁ ଚେଷ୍ଟା କରିବା, ତ ଧୀରେ ଧୀରେ ସତ୍ୟଯୁଗ ଆସିଗଲାଣି। ମାନେ କଳିଯୁଗର ଗୋଟେ ସମୟ ଥାଏ ଆଜ୍ଞା। ଯେମିତି ଗୋଟେ ମଣିଷର ବୟସ ହେଉଛି 80ରୁ 100 ବର୍ଷ, ଦରକାର ପଡ଼ିଲେ ସିଏ 40 ବର୍ଷରେ ମରିଯାଉଛି। କାହିଁକି? ଅତ୍ୟନ୍ତ ପାପ ଭାର ଯେତେବେଳେ ତାର ବୃଦ୍ଧି ହେଇଯାଏ କି ମଦ ମାଂସ ଖାଇକି ଯେତେବେଳେ ସେ ପୁରା ପାପରେ ଗ୍ରସ୍ତ ହୋଇଯାଏ, ତାର ଆୟୁଷ କମିଯାଏ। କିନ୍ତୁ ପ୍ରକୃତରେ ମଣିଷର ଆୟୁଷ ହେଉଛି 100 ବର୍ଷ, 100 ବର୍ଷ, ଅତି କମରେ 100 ବର୍ଷ। କିନ୍ତୁ ତାର ପାପ ଭାର ବୃଦ୍ଧି ହୋଇଯିବାରୁ ସେ 40 ବର୍ଷର କିଏ, 30 ବର୍ଷର କିଏ, କିଏ ବା 50 ବର୍ଷରେ ତାର ମୃତ୍ୟୁ ହେଇଯାଉଛି। ସେହିଭଳି ଭାବରେ ଆଜ୍ଞା, ଏ କଳି ଯୁଗରେ ମନୁଷ୍ୟମାନେ ଏତେ ପାପ କଲେ ଯେ କଳିଯୁଗର ପରମାୟୁଠୁ ମଧ୍ୟ କମିଗଲା। କେଉଁ ପାପରେ କେତେ କଳିଯୁଗର ପରମାୟୁ କମିଯାଇଛି, ତାହା ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତ ସେଗୁଡ଼ିକ ସବୁ ବର୍ତ୍ତମାନ ଆଲୋଚନା କଲେ ଆମର ବିଷୟବସ୍ତୁଟି ବହୁତ ଲମ୍ବା ହୋଇଯିବ, ଆପଣମାନଙ୍କୁ ମଧ୍ୟ ବିରକ୍ତ ଲାଗିବ। ତ ଯେମିତିକି ଜୀବ ହତ୍ୟା ଯୋଗୁଁ ଏତିକି ବର୍ଷ ପରମାୟୁ କମିଲା, ବ୍ରହ୍ମ ହତ୍ୟା ଯୋଗୁଁ ଏତିକି ବର୍ଷ ପରମାୟୁ କମିଲା, ଗୁରୁ ଗୁରୁଜନଙ୍କୁ ନ ମାନିବାରୁ ଏତିକି ବର୍ଷ ପରମାୟୁ କମିଲା, ଗୋ ହତ୍ୟା ଯୋଗୁଁ ଏତିକି ବର୍ଷ ପରମାୟୁ କମିଲା, ଏସବୁ ପରମାୟୁ ମାନ ବି ମହାପୁରୁଷମାନେ ଲେଖିଦେଇଛନ୍ତି ଯେ ଏତିକି ବର୍ଷ ପରମାୟୁ କମିଯିବ କଳିଯୁଗର, ଯେହେତୁ ପାପ ଭାର ବହୁତ ବୃଦ୍ଧି ହେଇଗଲା, ଯେତିକି ହବା କଥା ତାଠୁ ମଧ୍ୟ ବେଶୀ ହେଇଗଲା, ମନୁଷ୍ୟମାନେ ଏତେ ପାପ କରିଲେ। ତ ବର୍ତ୍ତମାନ ଏଇ ଅନନ୍ତ ଯୁଗ ଚାଲିଅଛି। କାହାକୁ ତ କେହି କହିଲେ ବିଶ୍ୱାସ କରିବେ ନାହିଁ। କାଲି ଯେମିତି ଜଣେ ବାବା କହୁଥିଲେ, ସେ କହିଲେ ଆମେ ଯଦି ଗୁପ୍ତ କଥା କହିବା ତ ଆମକୁ ଟେକା ପଥର ମାରିବେ ଏଠାରେ। ସେ ଗୋଟେ ସୁନା ଦୋକାନୀ ବ୍ୟବସାୟୀ, ସେ ଗୋଟେ ତାଙ୍କର ସୁନା ଦୋକାନ ଅଛି ଆଜ୍ଞା, ପୁଣି ବ୍ୟାଙ୍କରେ ସିଏ ଚାକିରି କରୁଥିଲେ, ମ୍ୟାନେଜର ପୋଷ୍ଟରେ, ଗୋଟେ ଭଲ ପୋଷ୍ଟରେ ମଧ୍ୟ ଥିଲେ। ସେଇ ବର୍ଷେ ଆଗରୁ ଚାକିରି ବି ଛାଡ଼ିଦେଲେ ଆଜ୍ଞା। ତାଙ୍କ ସୁନା ଦୋକାନରେ ତାଲା ପଡ଼ିଛି। ସେ ଆସିକି ବର୍ତ୍ତମାନ ଅଛନ୍ତି ଆମର ଆଶ୍ରମରେ। ସେ ତାଙ୍କ ଘର ଲୋକ ସବୁ ଖୋଜି ଖୋଜି ଆସିଥିଲେ ଆଜ୍ଞା। ଯଦି ଛୋଟ ଛୁଆଟିଏ ହେଇଥିବେ ସିନା ଆପଣ ବୁଝେଇବେ, ସେ ତ ଆଜ୍ଞା ପିଲା ଛୁଆର ବାପ, ତାଙ୍କର ପିଲା ଛୁଆ ଗୁଡ଼ିକ ବହୁତ ବଡ଼ ବଡ଼, ଆଉ ସେ ଗୋଟେ ଚାକିରି ବାକିରି ମଧ୍ୟ କରୁଥିଲେ, ବହୁତ ଶିକ୍ଷିତ ମଧ୍ୟ। ସେ ଆଜ୍ଞା କହିଲେ କ'ଣ ଗୋଟିଏ କଥା ଜାଣିଛନ୍ତି? ସେ କହିଲେ ଆଉ ସମୟ ନାହିଁ, ତ ଆମେ ଯେତିକି ପାପ କରିଛେ ସେ ପାପର ପ୍ରାୟଶ୍ଚିତ ମଧ୍ୟ କରିବା ନା। ତ ପ୍ରାୟଶ୍ଚିତ କେବେ କରିବା? କ'ଣ ମରିଗଲା ପରେ ମଣିଷ କରିବ କି? ଏଇ ଜନ୍ମରେ ସେ ପାପ କରିଛି ମାନେ ଏଇ ଜନ୍ମରେ ହିଁ କରିବ, ନହେଲେ ପୁଣି ଭୋଗିବ। ପୂର୍ବ ଜନ୍ମର କର୍ମର ଫଳ ଏ ଜନ୍ମରେ ଭୋଗୁଛି। ଆଉ ବର୍ତ୍ତମାନ ଶନିର ଚଳନ କୁମ୍ଭକୁ ଆସୁଛି ରିସେଣ୍ଟ, ଆଉ ବହୁତ କମ ସମୟ ଭିତରେ ଚଳନ ହେଇଯାଉଛି। ଯେହେତୁ ହଉଛି ତ ବହୁତ କୁପ୍ରଭାବ ମାନ କିଛି ରାଶି ଉପରେ ପଡୁଛି। ଶନି ଚାଳନ ଆଜ୍ଞା ଭଲ, ସିଏ ଭିକାରୀକୁ ବି ରାଜା କରିଦିଏ ଆଉ ରାଜାକୁ ବି ଭିକାରୀ କରିଦିଏ। କାହିଁକି? କାରଣ ସେ ଆମକୁ ନ୍ୟାୟର ଦେବତା ଶନି ଦେବତା, ଯିଏକି କର୍ମ ଅନୁଯାୟୀ ଫଳ ଦିଅନ୍ତି। ଆମକୁ ଯେମିତି ଶନି ଲାଗିଥିଲା ଠିକ 2005 ମସିହାରୁ ଆଜ୍ଞା 2018 ମସିହା ପର୍ଯ୍ୟନ୍ତ ଆମର ଥିଲା। ସେମିତି ସମସ୍ତଙ୍କ ଲାଇଫରେ ଆଉ ଜୀବନରେ କେବେ ନା କେବେ ଥରେ ଶନି ଆସନ୍ତି। ଆଉ ସେ ଆସିବା ସମୟରେ ଆମର ଯେଉଁ ପୂର୍ବର କର୍ମ ଗୁଡ଼ିକ ଏବଂ ବର୍ତ୍ତମାନର କର୍ମ ଗୁଡ଼ିକୁ ସେ ହିସାବ କରିକି ଫଳ ଦିଅନ୍ତି। ଆଉ ସେ କେମିତି ଫଳ ଦେବେ ତ ଆମକୁ ଭୋଗିବାକୁ ପଡ଼ିବ।
ଆଉ ନିଶ୍ଚିତ ଭାବରେ ଭୋଗିବା। ଆଉ ଯଦି ଆମେ ତାର ପ୍ରାୟଶ୍ଚିତର ରାସ୍ତା କରିଦେଇଥିବା, ତ ଯୋଉଠି ଆଜ୍ଞା ଆମର ବେଶୀ ଅସୁବିଧା ହବାର ଥିବ, ସେଠି କମ ଅସୁବିଧାରେ ପାରେଇଯିବା। ଆଉ ଯଦି ପ୍ରାୟଶ୍ଚିତ ଆମେ କରିନଥିବା, ତାହେଲେ ଆମେ ନିଜେ ଆଜ୍ଞା ଭୋଗିବା। ତ ସେହିପରି ଭାବରେ ଆମେ ସବୁ ସେଗୁଡ଼ା ଭୋଗି ସାରିଛେ ଆଉ ଆମର ଅଙ୍ଗେ ଲିଭେଇ ସାରିଛେ। ତେଣୁ ଆମକୁ କହିବାକୁ ଆମେ ପଛଘୁଞ୍ଚା ଦେବା ନାହିଁ। ତ ତେଣୁ ସତର୍କ ହେଇଯିବେ ଯେଉଁମାନଙ୍କର ଖରାପ ପ୍ରଭାବ ପଡ଼ିବ। ତ ମାଳିକା କଥା ଅନୁସାରେ ବୈଜ୍ଞାନିକମାନେ ମଧ୍ୟ ରିସର୍ଚ୍ଚ କରିକି, ଆମର ନାସା, ଯିଏ ଆମେରିକାର ଯେଉଁ ନାସାରେ ରିସର୍ଚ୍ଚ କରୁଛନ୍ତି, ଯେଉଁ ବୈଜ୍ଞାନିକ ଗୁଡ଼ିକ ସବୁ ଏ କ୍ଲାସ୍ ଏବଂ ପୃଥିବୀର କଲେକ୍ସନ୍, ସେମାନେ ଆମ ବିଶ୍ୱରେ ସବୁ ଜାଗାରୁ କଲେକ୍ସନ୍ କରିକି ନାସା ସମସ୍ତଙ୍କୁ ରଖିଥାଏ, ଯେଉଁମାନେ ବହୁତ ଜ୍ଞାନୀ ଆଉ ଯାହାଙ୍କ ପାଖରେ ବହୁତ ନଲେଜ ଥାଏ। ତ ସେମାନେ ରିସର୍ଚ୍ଚ କରିକି କହିସାରିଲେଣି, ଆଉ ଅଳ୍ପ ଦିନ ଭିତରେ ବହୁତ କିଛି ଖରାପ ପ୍ରଭାବ ପଡ଼ିବ ପୃଥିବୀ ଉପରେ ଏଇ ଶନି ଚାଳନରେ। କୁମ୍ଭ ପରେ ମୀନ, ମୀନକୁ ଗଲା ମାନେ ତ ସବୁ ସରିଯିବ। ଆଉ ପୁଣି କହିସାରିଲାଣି ଆମର ଭବିଷ୍ୟ ବକ୍ତା ମାନେ, ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି ଆମେରିକାର, ଏହା ହେଉଛି ପୃଥିବୀର ଲାଷ୍ଟ ଇଲେକ୍ସନ, ମାନେ ଲାଷ୍ଟ ପ୍ରଧାନମନ୍ତ୍ରୀ। ଏଇ ଯୋଉ 24ଟା ଯୋଉ ପ୍ରଧାନମନ୍ତ୍ରୀ ରହିବ 29 ପର୍ଯ୍ୟନ୍ତ, ଏ ହେଉଛନ୍ତି ଲାଷ୍ଟ। ୟା ପରେ ଆଉ କେହି ଇଲେକ୍ସନ ହବନି କି ସିଲେକ୍ସନ ହବନି କି ଆଉ କୌଣସି ରାଜନୀତି କି କୂଟନୀତି ଚାଲିବ ନାହିଁ। ଏହାପରେ ରାଜତନ୍ତ୍ର ଚାଲିବ, ରାଜା ଶାସନ ଚାଲିବ। ତ ସେଇ ହିସାବରେ ଆଜ୍ଞା ଭଗବାନ ଏଠି ପ୍ରକୃତିକୁ ତିଆରି କରିଦେଇଥିବେ। କେମିତି? ପାଣି, ପବନ, ବାୟୁ ମଣ୍ଡଳ। ଏଠି ଆଉ ଇଲେକ୍ଟ୍ରିକ୍ ନଥିବ କି ଆଉ ଏ ମୋବାଇଲ ମଧ୍ୟ ନଥିବ, କାରଣ ସୌର ଝଡ଼ ହବ କହିକି ନାସା ଅଲରେଡ଼ି, ନାସାର ବୈଜ୍ଞାନିକମାନେ ପ୍ରାୟ ଏଇ 2023ର ଲାଷ୍ଟ କିମ୍ବା 2024ର ଫାଷ୍ଟରେ ହିଁ ସୌରଝଡ଼ ହବ। ଆଉ ସୌରଝଡ଼ ହେଲେ ଆମର ମୋବାଇଲ, ଟିଭି, ରେଡ଼ିଓ ଏଗୁଡ଼ାକ ସବୁ ବନ୍ଦ ହେଇଯିବ। ସୌରଝଡ଼ ମାନେ ସୂର୍ଯ୍ୟଙ୍କର ମାନେ ଯୋଉ କିରଣ ଆସୁଛି, ସେଥିରେ ସବୁ ଝଡ଼ ହବ। ଆଉ ସୌରଝଡ଼ ହେଲେ ମାନେ ସେଠି ସବୁ ବହୁତ ମାନେ ଯୋଉ ଚୁମ୍ବକୀୟ ଯୋଉ ତ ସବୁ ତାଙ୍କର ଗୁଣ ଅଛି, ଯୋଉ ଆମର ସବୁ ଓଜନ ସ୍ତରରେ ହଉ, ଯୋଉ ଆମର ସ୍ତର ଗୁଡ଼ିକରେ ସବୁ ଯୋଉ ଉପଗ୍ରହ ମାନ ରଖାହେଇଛି, ସେ ସବୁ ନଷ୍ଟ ହେଇଯିବ। ଫଳରେ କ'ଣ ହବ? ଆମ ଇଲେକ୍ଟ୍ରିକ୍ ଉପରେ ବି ପ୍ରଭାବ ଆସିବ, ସମୁଦ୍ର ଉପରେ ସୁନାମି ଆସିବ, ସୁନାମି ଆସିଲେ ଜଳସ୍ତର ବଢ଼ିଯିବ, ସବୁ ବହୁତ ପ୍ରକାରର କ୍ଷତି ହବ। ଆଉ ଆମର ଚାନ୍ଦିପୁରରେ ମଧ୍ୟ କ୍ଷେପଣାସ୍ତ୍ର ସବୁ ରେଡି କରିକି ରହିସାରିଲାଣି, କାରଣ ଚାଇନା କେତେବେଳେ ବି ଆମକୁ ମିସାଇଲ ମାଡ଼ କରିପାରେ। ତେଣୁ ଏମିତି ସବୁ ମିସାଇଲ ମାନ ସେଠି ରହିଲାଣି, ଯାହାକି 7 ମିନିଟରେ ଚାଇନାକୁ ପହଞ୍ଚିଯିବ। ଏମିତି ସବୁ ମିସାଇଲ ସବୁ ସେଠି ରହିଲାଣି। ତ ଏଗୁଡ଼ା ସବୁ ଜାଣିବାର କଥା ଆଜ୍ଞା। ଆମେ ଯୋଉ ମୋବାଇଲ ୟୁଜ୍ କରୁଛେ, ଯୋଉ ପେପର ୟୁଜ୍ କରୁଛେ, ଯୋଉ ଟିଭି ଦେଖୁଛେ, ନ୍ୟୁଜ୍ ଦେଖୁଛେ ଆଜ୍ଞା, ସେଇ ନ୍ୟୁଜ୍ ଅନୁସାରେ ତ ଆମେ ଆଜି ସବୁ ବିଶ୍ୱାସ କରୁଛେ ନା ନାଇଁ? ତ ସବୁ ସେ ଟିଭି ନ୍ୟୁଜ୍ରେ, ପେପରରେ ଆଜ୍ଞା ଦଉଛି, ସମସ୍ତେ ତ ଜାଣିପାରିବେ। ଆଉ ଅଜଣା କେହି ରହୁନାହାନ୍ତି ଆଜିକାଲି ଦୁନିଆରେ। ଆଉ ସମୟ ନାହିଁ, ନିକଟ ହେଇଗଲାଣି ଆଜ୍ଞା। ଏ ଯୋଉ ଖାଦ୍ୟ ପଦାର୍ଥ 2023ରେ ବହୁତ କମିଯିବ ଆଉ ସବୁ ଜିନିଷର ଏମିତି ରେଟ୍ ବଢ଼ିଯିବ ଆଜ୍ଞା, ଆମେ ଯେମିତି ଶ୍ରୀଲଙ୍କାରେ ଦେଖୁଥିଲେ, ସେହିପରି ଭାବରେ ଆମର ଭାରତରେ ମଧ୍ୟ ହୋଇବ। ଭାରତରେ ଏତେ ଶୀଘ୍ର ପ୍ରଭାବ ପଡ଼ିବ ନାହିଁ, କାରଣ ଯିଏ ମୋଦି ଅଛନ୍ତି ଆଜ୍ଞା, ସେ ଜଣେ ଦେବଦୂତ। ଆଉ ଦେବଦୂତ ଆଜ୍ଞା ଗୋଟିଏ ରାଷ୍ଟ୍ରକୁ ଆଜ୍ଞା ସମ୍ଭାଳୁଛି ମାନେ କିଛି ନା କିଛି ପ୍ରଭାବ ତାଙ୍କର ରହିବ। ତ ସେଠି ଯଦି କୌଣସି ରାକ୍ଷସ ଜଣେ ବସିଥାନ୍ତେ, କ'ଣ ହେଇଥାନ୍ତା ଆମର ଅବସ୍ଥା, ଆମେ ଚିନ୍ତା କରିବା ଦରକାର। ଭଗବାନଙ୍କ କୃପାରୁ ତାଙ୍କୁ ସେଠି ବସାଇଛନ୍ତି କହିକି ସେ ଆଜି ଆମ ପାଇଁ ଏତେ ସୁବିଧା ସବୁ କରିଦେଉଛନ୍ତି। ଯଦି ସେ ଜାଗାରେ ଆଜ୍ଞା ରାହୁଲ ଗାନ୍ଧୀ ଥାନ୍ତେ କି ଆଉ କେହି ଇନ୍ଦିରା ଗାନ୍ଧୀ ଥାନ୍ତେ, କ'ଣ ହେଇଥାନ୍ତା ଆମର ଅବସ୍ଥା, ଆପଣ ନିଶ୍ଚିତ ଭାବରେ ଚିନ୍ତା କରିପାରୁଥିବେ। ଆମେ କୌଣସି ପାର୍ଟି ବିପକ୍ଷରେ କିମ୍ବା ପକ୍ଷରେ ଯାଇ କଥା କହୁନାହିଁ ଆଜ୍ଞା। ମାଳିକାରେ ସ୍ପଷ୍ଟ ଭାବରେ ଏଗୁଡ଼ିକ ସବୁ ଲେଖା ହୋଇଅଛି। ଆଉ ଆମେ ଆଉ କ'ଣ ଅଧିକା କହିବା? ଆମେ ମାଳିକାରେ ଯାହା ପଢ଼ୁଛେ ଆଜ୍ଞା, ତାହା କହୁଛେ, ଯାହା ଶୁଣୁଛେ, ପଢ଼ୁଛେ, ଯାହା ଦେଖୁଛେ ସାମ୍ନାରେ, ତାହା କହୁଛେ। ଏଥିରେ ଆମେ ମନଗଢ଼ା କୌଣସି କଥା କହୁନାହେଁ। ମନଗଢ଼ା କଥା କହିବା ବି କେମିତି, ଆଉ ଚିନ୍ତା ଆମକୁ କୁଆଡ଼ୁ ଆସିବ? ଆମେ ଏଗୁଡ଼ା ସବୁ ପଢ଼ିଲେ ଶିଖିଲେ ସିନା ଜାଣିବା ଆଉ ଚିନ୍ତା କରିବା। ଆମେ ଆଉ କୁଆଡ଼ୁ ଅଲଗା କଥା କେମିତି କହିବା? ତ ପ୍ରିୟ ଦର୍ଶକ ବନ୍ଧୁ, ଚାଇନାରେ ଯେଉଁ ପ୍ରକୋପଟି ବର୍ତ୍ତମାନ ବଢ଼ି ଚାଲିଛି ଆଉ ପୋକ ମାଛି ବଢ଼ିଆ ସେଠି ଲୋକମାନେ ମରିବେ କହିକି ମାନେ ସବୁ ରିପୋର୍ଟ ଆସି ସାରିଲାଣି। ଆଉ ଯେମିତି କରନାର ପ୍ରଭାବ ପଡ଼ିଥିଲା ଗତ ଥର, ତାଠୁ ବି ବେଶୀ ପ୍ରଭାବ ପଡ଼ିବ କହିକି ଚୀନରେ ଆଜ୍ଞା ସମସ୍ତେ ରିପୋର୍ଟ ଦେଇ ସାରିଲେଣି। ତ ଏମିତି ସବୁ ଘଟଣା ଘଟୁଛି ବାରମ୍ବାର କାହିଁକି? ତାର କାରଣ ଅଛି ଆଜ୍ଞା। ତାର କାରଣ କ'ଣ? କେହି ନୁହେଁ, ଆମେ ନିଜେ। କାରଣ ପ୍ରଭୁ ଥରେ ଚାନ୍ସ ଦେଲେ, ସେ କହିଲେ ସୁଧୁରି ଯାଉ ରେ, ସୁଧୁରି ଯାଅ। ପ୍ରଭୁ ଥରେ ଚାନ୍ସ ଦେଲେ, ସୁଧୁରି ଯାଅ। କରୋନା ବଢ଼ିଆ ଯୋଉ ଆସିଲା ଗୋଟିଏ ମହାମାରୀ, ସେଥିରେ ସୁଧୁରି ଯିବାକୁ ଚାନ୍ସ ଦେଲେ। ତ ଆମେ କ'ଣ ହେଲେ? ସୁଧୁରି ପାରିଲେନି ଆଜ୍ଞା। ତ ବର୍ତ୍ତମାନ ଏମିତି ଏକ ଆସୁଛି, ମାନେ ଯୋଉଟାକି ହବାର 3 ମିନିଟରେ ଆଜ୍ଞା ଲୋକର ମୃତ୍ୟୁ ହେବ, ବେଶୀ ନାହିଁ। ଗତ ଥର ବି କରୋନା ଆସିବା ଆଗରୁ ଆମେ ଏମିତି ବହୁତ କହିଛେ ଆଗରୁ ଯେ ଏମିତି ଆସିବ, ମହାପ୍ରଳୟ ଆସିବ, ମହାମାରୀ ସବୁ ଆସିବ ଏଇ ମସିହାରେ, ଏଇ ଟାଇମ୍ ବେଳକୁ। ସେତେବେଳେ ଭିଡ଼ିଓ କରୁନଥିଲେ, କିନ୍ତୁ ଆମେ ସବୁ ଗ୍ରନ୍ଥମାନଙ୍କରେ ଶ୍ରବଣ କରୁଥିଲେ, ପଢ଼ୁଥିଲେ ଆଜ୍ଞା। ଆମର ଯୋଉ ଅଛନ୍ତି ଗୁରୁ ମାନେ କୁହନ୍ତି, ଆଉ ଆମର ଯୋଉ ଅଛନ୍ତି ବାବା ମାନେ ବି କୁହନ୍ତି। ତ ଆମେ ଶୁଣି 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 ରହିଥିଲେ ଯେ ହବ ନା ନାହିଁ ଦେଖିବା। ତ ସତରେ ହେଲା। ତ ବର୍ତ୍ତମାନ ହେଇସାରିଲାଣି। ଆଉ ବର୍ତ୍ତମାନ ଯୋଉ ହବ ବା ହଉଛି ବା ମାନେ ହେଇଗଲାଣି ଚାଇନାରେ ଅଲରେଡ଼ି। ତ ଏମିତି ଏକ ରୋଗଟି ଆଜ୍ଞା, ସେ ଆଉ ଚାନ୍ସ ପାଇବନି ଯିବାକୁ। ଘରୁ ବାହାରୁ ବାହାରୁ ସେ ମରିଯାଇଥିବ। ତ କ'ଣ କରାଯିବ? ଆଉ ଏ ଆଖି ଦେଖିବ? ଆମେ ତ ଦେଖିବାକୁ ହିଁ ଅଛେ ନା, ନହେଲେ ଜାଣିବା କେମିତି ମହାପୁରୁଷଙ୍କ ଲେଖନୀ ଆଜ୍ଞା ସତ କହିକି? ତ ଏଠି ଆଉ କେହି ବଞ୍ଚେଇବାର ନାହାନ୍ତି। ଯୋଉ ରାଜସ ଆଉ ତାମସ ପ୍ରକୃତିର ବ୍ୟକ୍ତି ଆଜ୍ଞା ସତର୍କ ହେଇଯିବେ। ଗୀତାରେ ସ୍ପଷ୍ଟ ଭାବରେ ଆଜ୍ଞା ସ୍ୱୟଂ ଶ୍ରୀକୃଷ୍ଣ ଲେଖିଦେଇଛନ୍ତି, ତାଙ୍କର ଆଉ ତ୍ରାହି ନାହିଁ। ସେ ତ୍ରାହି ତ୍ରାହି ଡାକିଲେ ଆଜ୍ଞା ଭଗବାନ ତାଙ୍କ ପାଖକୁ ଆସିବେ ନାହିଁ। ଯେଉଁମାନେ ଆସିବେ ସେମାନେ ଆସି ସାରିଲେଣି ଏଇ ଆମର ଧରାପୃଷ୍ଠକୁ। ଯେଉଁମାନେ ଆସିବେ ତାଙ୍କ ପାଖକୁ, ସେମାନେ ମୁକୁଟ ପିନ୍ଧି ଘୋଡ଼ାରେ ବସି ଆଜ୍ଞା ଆସି ସାରିଲେଣି। ସେମାନଙ୍କୁ ଡାକିବା ପାଇଁ ଏମାନେ ତତ୍ପର ହୋଇଗଲେଣି ଆଉ ସେମାନେ ଆସିବାକୁ ବାଧ୍ୟ ହୋଇଗଲେଣି। ଆଉ ନ ଆସିକି ସେ ରହିପାରୁନାହାନ୍ତି, କାରଣ ତାଙ୍କ ଭକ୍ତମାନେ ସେମାନଙ୍କୁ ଡାକୁଛନ୍ତି। ଆଉ ତାଙ୍କର ଭକ୍ତମାନେ କୋଉମାନେ, ସେମାନେ ତ ଆମେ ଜାଣିଛେ, ରାଜସ ଆଉ ତାମସ ପ୍ରକୃତିର ମନୁଷ୍ୟ ହେଉଛନ୍ତି ସେମାନଙ୍କର ଭକ୍ତ। ଭଗବାନ ସେମାନଙ୍କୁ ଏତେ ଶକ୍ତି ଦେଇକି ପଠେଇଛନ୍ତି ଯେ ତାଙ୍କୁ ଅଟକେଇବାର ଆଉ କେହି ନାହାନ୍ତି। ଆମ ଏ ଯୁଗର, ଏ ଯୋଉ ଯୁଗର ଆମର ସାଇଣ୍ଟିଷ୍ଟ ବି ଅଟକେଇ ପାରୁନାହାନ୍ତି, ଆଉ ଡକ୍ଟର ବି ଅଟକେଇ ପାରୁନାହାନ୍ତି, ଆଉ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ନାହିଁ। ତ ଦେଖାଯାଉ ଆଜ୍ଞା କ'ଣ ହବ, ସେଥିରେ ଆମେ ତ ଆଉ କିଛି କହିପାରିବା ନାହିଁ। ଆଗରୁ କହିଲେ ଆମର ବି ଭୁଲ ହୋଇଯିବ, କାରଣ ଭିଡ଼ିଓଟି ମଧ୍ୟ ରେକର୍ଡିଂ ହେଇକି ରହୁଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ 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 ମୋତେ ଲାଇକ୍ ଆଉ ସେୟାର କରି ନିଶ୍ଚିତ ଭାବରେ ଜଣାଇବେ।
ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆଉ ଶୁଣିବା ପାଇଁ ଆମର ଘଣ୍ଟି ଚିହ୍ନଟିକୁ ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।